ଅଟୋ ଚାଳକ ମଧ୍ୟରେ ଶୃଙ୍ଖଳା ଭାବ ଓ ଭାଇଚାରା ସୃଷ୍ଟି ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥ ଡ୍ରାଇଭର ମହାସଂଘ ଗଠନ କରାଯାଇଛି। ଅଟୋ ଚାଳକମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରି ସହରରେ ଚାଲିଥିବା ବେନିୟମ ଷ୍ଟାଣ୍ଡ ଓ ଆତଙ୍କରାଜର ଅବସାନ ପାଇଁ ଏହି ସଂଗଠନ ଗଠନ କରାଯାଇଛି। ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦିଆଯିବା ସହ ସଭ୍ୟମାନଙ୍କ ମଧ୍ୟରେ ଶୃଙ୍ଖଳା ରକ୍ଷା ପାଇଁ ପରାମର୍ଶ ଦିଆଯାଇଥିଲା। ମହାସଂଘର ସଭାପତି ପ୍ରିୟଦର୍ଶନ ପଟ୍ଟନାୟକ, ଉପସଭାପତି ରାଜେନ୍ଦ୍ର କୁମାର ସାହୁ, ସମ୍ପାଦକ ଅଜିତ ମିଶ୍ର, ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ଲେଙ୍କା ଓ କୋଷାଧ୍ୟକ୍ଷ ସୁଶାନ୍ତ ଦାସ ଏବଂ କାର୍ଯ୍ୟକାରୀ କମିଟି ସଦସ୍ୟମାନେ ସଦସ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ନିୟମାବଳୀ ସମ୍ପର୍କରେ ସୂଚନା ଦେବା ସଙ୍ଗେ ସଙ୍ଗେ ପ୍ରକାଶ କରିଥିଲେ ଯେ ପୁରୀରେ ବେନିୟମ ଭାବେ ଗଢ଼ି ଉଠିଥିବା ଷ୍ଟାଣ୍ଡଗୁଡ଼ିକୁ ଉଠାଇବା, ପୁରୀର ସବୁ ଅଟୋ ଚାଳକମାନଙ୍କୁ ଐକ୍ୟବଦ୍ଧ କରିବା, କୌଣସି ପଞ୍ଜୀକୃତ ଷ୍ଟାଣ୍ଡ ନିକଟରୁ ଯାତ୍ରୀ ନ ଉଠାଇବା ପ୍ରତି ଧ୍ୟାନ ଦେବା, ସବୁ ଅଟୋକୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଯିବା ପାଇଁ ପ୍ରଶାସନର ନିର୍ଦ୍ଦେଶ ଆଣିବା ଏବଂ ପ୍ରତି ଗାଡି ଓ ଡ୍ରାଇଭରମାନଙ୍କ ଲାଇସେନ୍ସ ତଥା ଅନ୍ୟ କାଗଜପତ୍ର ପ୍ରତି ଧ୍ୟାନ ଦେଇ ସେଗୁଡ଼ିକୁ ଅପଡେଟ କରାଇବା ଦିଗରେ ମହାସଂଘ ଉଦ୍ୟମ କରିବ। କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ ଯେ ସଂଘର ସଦସ୍ୟମାନେ କୌଣସି ସଦସ୍ୟ ଅସୁବିଧାରେ ପଡ଼ିଥିଲେ ତାଙ୍କୁ ସାହାଯ୍ୟ କରିବେ ଓ କୌଣସି ଅଟୋ ଚାଳକ ନିଶା ସେବନ କରି ବୈଠକକୁ ଆସିବେ ନାହିଁ। ପ୍ରତି ମାସ ସଂକ୍ରାନ୍ତିରେ ମହାସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ ହେବ। ସଂଘର ସଦସ୍ୟମାନେ ନିୟମ ମାନି ଚଳିବା ସହ ଏକତାବଦ୍ଧ ହୋଇ ରହିବା ପାଇଁ ସଂକଳ୍ପ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରିଣୀ ସଦସ୍ୟ ବିନାୟକ ନାୟକ, ସୌରଭୀ ବେହେରା, ରାଜେନ୍ଦ୍ର କୁମାର ସାହୁ, କାର୍ତ୍ତିକ ମୁଦୁଲି, ମିଥୁନ ଦାସ, ରାଜଦୀପ୍ତି ସେଠୀ, ଦେବାଶିଷ ଦାସ, ସୋମନାଥ ସୁବୁଦ୍ଧି, ଲଲାଟେନ୍ଦୁ ମିଶ୍ର, କୃଷ୍ଣଚନ୍ଦ୍ର ମିଶ୍ର, ପ୍ରଫୁଲ୍ଲ କୁମାର ମହାରଣା ଓ ଦଶରଥ କୁଣ୍ଡୁ ଉପସ୍ଥିତ ଥିଲେ।
ମହାସଂଘ ଗଠନର ଉଦ୍ଦେଶ୍ୟ ହେଲା ଆଜ୍ଞା, ପ୍ରଥମ କଥା ଏକ ଭାଇଚାରା ନେଇକି ଉଦ୍ଦେଶ୍ୟ କରୁଛୁ ଆମେ, ଯେଉଁଟାକି ଆଜିକା ଡେଟ୍ରେ ଆମର ଅଟୋ ଭାଇମାନେ ତ ଭାଇଚାରା ନାହିଁ। ସେୟାକୁ ଚିନ୍ତା କରିକି ମହାପ୍ରଭୁଙ୍କ ନାଁ ନେଇକି ସମସ୍ତ ଅଟୋ ଭାଇଙ୍କୁ କିନ୍ତୁ ଏକ କରିକି ଭାଇଚାରା ସୃଷ୍ଟି କରିବୁ, ସେୟାର ପ୍ରଥମ ଉଦ୍ଦେଶ୍ୟ ଏଇଟା ଆଜ୍ଞା। ସେକେଣ୍ଡ ଉଦ୍ଦେଶ୍ୟ, ଆଜିକା ଡେଟ୍ରେ ପୁରୀ ଟାଉନରେ ବହୁତ ଅଟୋ ଡ୍ରାଇଭରମାନେ ଆଜ୍ଞା ଦଳିଦ୍ର ଶିକାର ହେଇଛନ୍ତି। କାହିଁକି ଦେଖନ୍ତୁ ଆପଣ, ଅଟୋ ଯାଉଛି ମାର୍କେଟ ଛକ ପର୍ଯ୍ୟନ୍ତ ଆଜ୍ଞା, ଯେଉଁଟାକି ସବୁଠୁ ବଡ଼ ଅସୁବିଧା ଆମର। ଏକ ତ ଆପଣଙ୍କୁ କହିଲୁ ଅନ୍ୟ ଯେ ବର୍ତ୍ତମାନ ପ୍ରତି ଜାଗାରେ ଅଟୋ ଭାଇମାନଙ୍କୁ ଗାଳିମନ୍ଦ ହେଉଛି ଆଜ୍ଞା, ମାନେ ମାଡ଼ ବି ଖାଉଛନ୍ତି ବହୁତ ଜାଗାରେ, କିଛି ଭୁଲ ନଥାଇ ମାଡ଼ ବି ଖାଉଛନ୍ତି। ତା ପ୍ରଥମ କଥା। ସେକେଣ୍ଡ କଥା ହେଲା ଆଜ୍ଞା, ଅଟୋ ଭାଇମାନେ ବେପାର କରିପାରୁନାହାନ୍ତି। ବହୁତ ସଂଖ୍ୟାରେ ଗାଡ଼ି ପୁରୀ ଟାଉନରେ ବଢ଼ିଗଲାଣି। ବ୍ୟାଟେରୀ ଗାଡ଼ି ହେଉ, ନହେଲେ ଆମର ଟୋଟୋ ଗାଡ଼ି ହେଉ, ନହେଲେ ଆମର ଡିଜେଲ ଗାଡ଼ି ହେଉ, ବହୁତ ସଂଖ୍ୟାରେ ବଢ଼ିଗଲାଣି। ଆଜିକା ଡେଟ୍ରେ ଏଇ କରୋନା ପରଠୁ ସମସ୍ତେ ସମସ୍ତଙ୍କ ଜୀବିକା ହରାଇଛନ୍ତି ଆଜ୍ଞା। ତା ଫଳରେ ଗୋଟେ ଗୋଟେ ବ୍ୟାଟେରୀ ଅଟୋ ଗାଡ଼ିକି ସାଇକେଲ ଦୋକାନୀ ହେଉ, ନହେଲେ ପରିବା ଦୋକାନୀ ହେଉ, ନହେଲେ ଗ୍ରୋସରୀ ଦୋକାନୀ ହେଉ ଆଜ୍ଞା, ମୁଁ ବି ଦେଖିଛି ଚାକିରି, ଜଣେ ଚାକିରି କରିଛନ୍ତି, ପେନସନ୍ ପାଉଛନ୍ତି, ସେମାନେ ଟୋଟୋ ଧରି ବୁଲୁଛନ୍ତି ଆଜ୍ଞା। ଯାହାଦ୍ୱାରା ଅଟୋ ଡ୍ରାଇଭର ସଂଖ୍ୟା ବହୁତ ହେଇଗଲାଣି ଆଉ ଭଡ଼ା ବି ପାଉନୁ ଆସ୍ତେ ଆଜ୍ଞା। ନିଶ୍ଚିତ ସେଇଟା ପ୍ରଥମ ଜିନିଷ ଆଜ୍ଞା। କାହିଁକି ଆଜିକାଲି ପ୍ରାୟ ଲୋକଙ୍କର ମୁଣ୍ଡରେ ଅଛି, ଯଦି ପୁରୀ ଟାଉନରେ 1000 ଅଟୋ ଚାଲୁଥିବ, 200 ଅଟୋ ବାଲା, ବେଶୀ ନାହିଁ ଆଜ୍ଞା, 200 ଅଟୋ ବାଲା ନିଶା ଖାଇ ଅଟୋ ଚଲାଉଛନ୍ତି। ତାଙ୍କର ଏମ୍ ରହିଲା ଯେ ଆମେ ଆସିବୁ ଦାଣ୍ଡକୁ, 100, 200, 300 ଭଡ଼ା କରିଦେବୁ, ଭଡ଼ା କରି ନିଶାଟା ଖାଇକି ବୁଲିବୁ, 10 ଟଙ୍କା ତ ଏଠି ମାର୍କେଟ ଛକରେ ଓହ୍ଲେଇବ। ଏ ନିୟମ କାହିଁକି ନା ଆମକୁ କୁହାହେଇଛି ନୋ ଏଣ୍ଟ୍ରି ଜୋନ୍ ହେଲା, ମାର୍କେଟ ଛକଠୁ ସାଇଡ଼କି ନୋ ଏଣ୍ଟ୍ରି ଜୋନ୍ ଅଟୋ ହେଇଗଲା। ଯଦି ନୋ ଏଣ୍ଟ୍ରି ଜୋନ୍ ହେଲା ଆଜ୍ଞା, ଆମ ପାଖରେ ଏଇ ମୋବାଇଲରେ ବି ଆମେ ରଖିଛୁ, ପ୍ରମାଣ ରଖିଛୁ ଯେ କି ନୋ ଏଣ୍ଟ୍ରି ଜୋନ୍ରେ ଶହ ଶହ ଅଟୋ ବୁଲୁଛି ଆଜ୍ଞା। କେମିତି ବୁଲୁଛି? ବର୍ତ୍ତମାନ ବି ଯାଇଛି ଆଜ୍ଞା। ବର୍ତ୍ତମାନ ବି ଆପଣ ଦେଖିବେ, ସନ୍ଧ୍ୟା 6ଟା ପରେ ଆମେ ଆପଣଙ୍କୁ କହିବୁ, ଭିଡ଼ିଓ ଦେଇଦେବୁ, ମିନିମମ୍ ଶହ ଶହ ଅଟୋ ମନ୍ଦିର ଚାରିପଟେ ବୁଲୁଛି। ଦେଖନ୍ତୁ, ବ୍ୟାଟେରୀ ଅଟୋ ବୁଲୁଛି ଆଜ୍ଞା। ତା ଭିତରେ ଷ୍ଟାଣ୍ଡ ବି ହେଇଛି। କେମିତି ଷ୍ଟାଣ୍ଡ ହେଲା? ପରମିସନ୍ କିଏ ଦେଲା ଆପଣଙ୍କୁ? ଯଦି ଆପଣଙ୍କୁ ନୋ ଏଣ୍ଟ୍ରି ଜୋନ୍ରେ ଗାଡ଼ି ଷ୍ଟାଣ୍ଡ ହେଲା କେମିତି? ଆମେ ତା ଭିଡ଼ିଓ ବି ରଖିଛୁ। ବର୍ତ୍ତମାନ ଯଦି ଆମେ ସେମାନଙ୍କୁ ଛଡ଼ାଯାଉଛି, ଆଗାମୀ ଦିନରେ ଜଗନ୍ନାଥ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଛଡ଼ାଯାଉ।